Channel.
I don't know.
I am.
I am.
Who are you?
Here.
Ira. And who am I? Mama. Mama and Ira, welcome. Welcome you guys to our channel. କହିଦିଅ କେମିତି ଅଛନ୍ତି? ପଚାରିଲୁ କେମିତି ଅଛନ୍ତି? We hope you all are doing good. Hey guys, welcome back to our channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ ଆଉ ହେଲ୍ଦି ଥିବେ। ସୋ ସାଙ୍ଗମାନେ, ଇଏ ଗୋଟେ ପିଲା, ଇଏ କହୁଛି ମୁଁ ଖାଲି କଥା ହେବି, ଆଉ କେହି କଥା ହେବେନି। କ'ଣ କଥା ହବୁ? ଏତେ ଗୋଟେ ବଡ଼ ଫ୍ୟାନ୍ ସେ ନିଜର, ସେ କେବଳ ନିଜକୁ ଦେଖିବ, ମିରର ହଉ କ୍ୟାମେରା ହଉ, only she wants to see her, see her, see her. କହ ନା ଟିକେ ଫ୍ଲାଇଂ କିସ୍। ଏଠି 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 ଏମିତି ଫ୍ଲାଇଂ କିସ୍, ଟିକେ ଫ୍ଲାଇଂ କିସ୍ କରିଦେ। ସୋ ଗାଇସ୍, ହଁ, ମୁଁ ଭୁଲିଗଲି ଗୋଟେ ଜିନିଷ କହିବା ପାଇଁକା। Happy Republic Day you guys. ତ ଆପଣମାନଙ୍କୁ ସମସ୍ତଙ୍କୁ ସାଧାରଣତନ୍ତ୍ର ଦିବସର ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କର ତ ସମସ୍ତଙ୍କର ସେଲିବ୍ରେସନ୍ ସରିଯିବଣି, ଆମର ଏଠି ନୋ ସେଲିବ୍ରେସନ୍, କାରଣ ବାହାରେ ବହୁତ ଜୋରରେ ସ୍ନୋ ଷ୍ଟର୍ମ ହେଇଛି। No Ira, it will fall down. ବହୁତ ଜୋରରେ ସ୍ନୋ ଷ୍ଟର୍ମ ହେଇଛି। ଏଇଟା ପୁରା କଣ୍ଟିନ୍ୟୁ କରିବ 2-3 ଡେଜ୍ ପାଇଁକା। ଆଉ ପୁରା ସେଣ୍ଟ୍ରାଲ ଇଲିନୟ ପୁରା ବୁଡ଼ିକି ଅଛି ବରଫରେ। ତ କାଲିଠାରୁ ବହୁତ ଜୋରରେ ହେଉଛି। ଆଉ ମୁଁ ଆପଣଙ୍କୁ ବାହାରକୁ ଯାଇକି ଦେଖେଇବି କେମିତି ହେଇଛି ବାହାରର କଣ୍ଡିସନ୍। ମାନେ ବାହାରର ପୁରା ମାନେ ଆମର ଏଇ ଘର ଫର ସବୁ ବୁଡ଼ିକି ପୁରା ଅବସ୍ଥା ହାଲତ ଟାଇଟ୍। ମୁଁ ଦେଖାଉଛି ଆପଣଙ୍କୁ ଯାଇକି କେମିତି ଅଛି। ତା ପୂର୍ବରୁ ଏ ପ୍ରାଣୀ ମୋତେ ବହୁତ ହଇରାଣ କଲାଣି, ତାକୁ ଟିକେ ଯାଇକିରି ତାକୁ ଟିକେ କ'ଣ ଖାଇବାକୁ ଦରକାର, ଟିକେ ଖେଳିବାକୁ ଦରକାର। ତ ମୁଁ ଯାଇ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହେଉଛି। ସାଙ୍ଗମାନେ, ଏଠି ଦେଖନ୍ତୁ ସ୍ନୋ କୋଉ ଯାଏଁ ତରଳିକି, ମାନେ ଏତକ ଯାଏଁ ପୁରା ଲାଖିକି ଥିଲା। କାଲି ଏତେ ଜୋରେ ସ୍ନୋ ଷ୍ଟର୍ମ ହେଇଛି, ଆପଣ ଦେଖିପାରୁଥିବେ କୋଉ ଯାଏଁ ପୁରା ଲାଗିଛି ଆଉ କୋଉ ଯାଏଁ ପୁରା ଭରିକି ଥିଲା। ଆଉ ଗୋଟେ ଜିନିଷ ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ ଆମ ମେଲ୍ ବକ୍ସ ଭିତରେ ଭରିକି ଅଛି, ମାନେ ଏତେ ଉପରେ ଯାଏଁ ସ୍ନୋ ପଡ଼ିଛି, ମାନେ ଏଡ଼େ ଜୋରେ ସ୍ନୋ ଷ୍ଟର୍ମ ହେଇଛି, ମେଲ୍ ବକ୍ସ ବି ଭରି ଯାଇଛି ଏଠି ପୁରା ବହୁତ ଜୋରେ ହେଇଛି। ଆଉ 2-3 ଦିନ ଯାଏଁ ବି ଅଛି ସ୍ନୋ ଷ୍ଟର୍ମ। ମୋତେ ଲାଗୁଛି ପୁରା ଏ ଘର ପୁରା ବୋଧେ ପୋତି ହେଇଯିବ। ମୋତେ ଲାଗୁଛି ଏଣ୍ଟ୍ରାନ୍ସ ପୁରା ଆଉ ଖୋଲି ହେବନି ଡୋର୍। ଏବେ ବି ହେଉଛି। ଆଉ ଯେଉଁ ସାଙ୍ଗମାନେ ପଚାରୁଥିଲେ ଏଇଟା ପାଉଡ଼ର ଫର୍ମରେ, ହଁ ଏଇଟା ପାଉଡ଼ର ଫର୍ମରେ ହିଁ ସ୍ନୋଟା ହୁଏ। ତାପରେ ରହିକି ବସିକି ପୁରା ଏମିତି ହେଇଗଲା ପରେ ଇଏ ହେଇଯିବ, ଯେଉଁ ଆଇସ୍ ହେଇଯାଏ। ତ ଏମିତି ଏଇନା ପାଉଡ଼ର ଏବେ ଦେଖିପାରୁଥିବେ ପାଉଡ଼ର ଭଳିଆ ପଡ଼ୁଛି ବି snow. Mama, what is this? This is our flag. ହଁ, ଏଇଟାକୁ ଏଇନା ଆମେ ଏଇନା କଲର କରିବା। ଇଣ୍ଡିଆନ୍ ଫ୍ଲାଗ୍ରେ ଦେଖେ ତିନିଟା କଲର ଥାଏ। ମୁଁ ଗୋଟେ କଥା କହୁଛି ଶୁଣ, ଇଣ୍ଡିଆନ୍ ଫ୍ଲାଗ୍ରେ ତିନିଟା କଲର ଥାଏ, ଅରେଞ୍ଜ, ହ୍ୱାଇଟ୍ ଆଉ ଏଇଟା ହବ ଗ୍ରୀନ୍। ଓକେ, ତ ଫାଷ୍ଟ ନିଅ ଅରେଞ୍ଜ, ଅରେଞ୍ଜ ନେଇକି ଡ୍ର କର। ୟେସ୍
Pen. Pen.
Yes, ଭଲସେ।
Pen.
ମୁଁ ତୋତେ ଗୋଟେ ଚେୟାର ନେଇ ଆସୁଛି।
Pen.
ଆମର ନ୍ୟାସନାଲ ଫ୍ଲାଗ୍ରେ ଏଇଟାକୁ ଶୁଣୁ ଇରା, ଏଠି ତିନିଟା କଲର ଥାଏ, ଟ୍ରାଇ କଲର। ଓକେ, ତ ସେଇଥିପାଇଁ ୟାକୁ ତ୍ରିରଙ୍ଗା କୁହାଯାଏ।
Pencil.
କ'ଣ କୁହାଯାଏ କହିଦେ?
Pencil. Pencil.
ତ୍ରିରଙ୍ଗା କହିଦିଅ।
Pencil.
ତ୍ରିରଙ୍ଗା।
Pencil.
Pencil ଯେ ତ୍ରିରଙ୍ଗା କହିଦେ ଆଗ। ତ୍ରିରଙ୍ଗା।
Pencil.
ଆମ ନ୍ୟାସନାଲ ଫ୍ଲାଗକୁ କ'ଣ କୁହାଯାଏ ଇରା?
Pencil.
ତ୍ରିରଙ୍ଗା ନା?
Pen.
Wow, Ira is doing so beautifully. ଏଠି ଏଠି ଦେଖ, ଏଠି ଦେଖ Ira, what color it is?
Pen.
Orange. Yes. Very good. And pick the green. Where is the green? Oh, wow. Hana baby.
What? Okay. It's
Hmm? It's a brown.
Down.
Yeah. Good job. ନା ମାମା, ଚାଲ ତ ପାପାକୁ ଦେଖେଇ ଦେଇ ଆସିବା। ପାପା, ଆଉ କଣ?
Oh.
ବ୍ଲୁ କାଇଁ?
Yeah. Blue. Blue.
Blue. ଧନ, ଧନ, ଏଇଟା ଆମ ତ୍ରିରଙ୍ଗା।
Blue.
ହଁ, ବ୍ଲୁ। ଏଇଟା ତ୍ରିରଙ୍ଗା। ୟେସ୍, ଏଇଟା ଚାଲ ପାପାକୁ ଦେଖେଇ ଦେଇ ଆସିବା। ପାପା, what is this? ଚାଲ। Go to Papa's room. Open. କହିଦେ ପାପା କଣ କହିଛି ସେଇଟା କହିଦେ। କଣଟେ?
What is that? Huh?
ତ୍ରିରଙ୍ଗା।
ତ୍ରିରଙ୍ଗା ତ୍ରିରଙ୍ଗା କହୁଛି ତ୍ରିରଙ୍ଗା।
ଦେଖ ନା ତମ ଝିଅ ଡ୍ର କରିଛି କେମିତି, କେତେ pretty.
Good job.
ଦେଖ ରେ ପାପାକୁ, ପାପା ଲୋ, what is this?
ତ୍ରିରଙ୍ଗା।
ତାର ଏଇଟା ତାର ସେକେଣ୍ଡ ଡ୍ର ନା? ଏଇଠି ସିଟ୍ ଡାଉନ୍ କରିକି ଦେଖେଇ ଦେ।
ତିନ୍ଦୁଙ୍ଗ କଣ ତୁ କହୁଛୁ? ଓଡ଼ିଆ ଭାଷାକୁ କାହିଁକି ଏମିତି କରୁଛୁ ଅପଭ୍ରଂଶ?
କହିଦେ ପାପାକୁ କହିଦେଲୁ, ପାପା ତ୍ରିରଙ୍ଗା।
ୟେସ୍, ତ୍ରିରଙ୍ଗା।
ତ୍ରିରଙ୍ଗା, very good. So friends, ଏବେ ତ ଚାଲିଛି ଖାଇବା ବନା। ମୁଁ ଆଜି କିଛି ବେଶୀ କିଛି ବନେଇବିନି। ସନ୍ଧ୍ୟାବେଳକୁ ଭାବିଛି ଗୋଟେ ଟ୍ରାଏ କଲର୍ ଢୋକଲା ବନେଇବି। ଦେଖାଯାଉ ଆମ ତ୍ରିରଙ୍ଗା ମାନେ କେମିତି କଲର୍ ଆସୁଛି ତା ଦେହରେ। ଆକ୍ଚୁଆଲି କ'ଣ, ଏଇ ଟାଇମ୍ରେ ଆପଣ ଯେତେବେଳେ ଇଣ୍ଡିଆରେ ଅଛନ୍ତି, ଆପଣ ମାନେ ମୁଁ ଏବେ ଜାଣିଛି ସବୁ ପୁରା ବନ୍ଦ ବାନ୍ଦ ଥିବ, ଯେଉଁ ସ୍କୁଲ କଲେଜ ମାନେ ଏମିତି କିଛି ହେଉନଥିବ। କିନ୍ତୁ ମୁଁ ମୋ କଥା କହୁଛି, ଯେତେବେଳେ ମୁଁ ଥିଲି, ମାନେ ସ୍କୁଲ ପାସ୍ ଆଉଟ୍ ହେଇଗଲା, କଲେଜ ପାସ୍ ଆଉଟ୍ ହେଇଗଲି, ସେତେବେଳେ କ'ଣ ହେଉଥିଲା ନା, ମାନେ ଆପଣଙ୍କର ସ୍କୁଲ କଲେଜରେ ସେଲିବ୍ରେଟ୍ ନ ହଉ, କିନ୍ତୁ ଆପଣ ମାନେ ଡୋରଟା ଓପନ୍ କରିକି ଗୋଟେ ଏରିଆ ମାନେ ରାଉଣ୍ଡ ଲଗେଇ ଦେଇକି ଆସିବେ, ସେଠି ଆଟଲିଷ୍ଟ ଆପଣଙ୍କୁ ମାନେ ଦୁଇଟା ତିନିଟା ଜାଗାରେ ଆପଣଙ୍କୁ ମିଳି ହିଁ ଯିବ, ଯେଉଁ ପତାକା ଯେଉଁ ଲଗେଇଥିବେ ଆଉ ସେଠି ମାନେ ଭଲସେ ସେଲିବ୍ରେଟ୍ କରୁଥିବେ, ଆପଣଙ୍କ ନ୍ୟାସନାଲ୍ ଆନ୍ଥେମ୍ ଆପଣଙ୍କୁ ଶୁଣିବାକୁ ମିଳୁଥିବ। ଏଠି ଏଇଗୁଡ଼ାକ ବହୁତ ମିସ୍ କରାଯାଏ, କାହିଁକି ନା ଏଠି ଏମିତି କରନ୍ତିନି। କେଉଁ ଗୋଟେ ଗୋଟେ ଜାଗାରେ ଯେଉଁଠି ପ୍ରପର୍ ମାନେ ଗୋଟେ କମ୍ୟୁନିଟି ଥିବ, ଓଡ଼ିଆ କମ୍ୟୁନିଟି, ସେଠି ସେମାନେ କରନ୍ତି। ଆଉ ଏମିତି କୋଭିଡ଼ ଟାଇମ୍ରେ ସବୁ କିଛି ବନ୍ଦ କରିଦେଇଛନ୍ତି। ତ ସେଇଟା ଗୋଟେ ବହୁତ ମାନେ ସକାଳୁ ପ୍ରଭାତ ଆଉ ମୁଁ କଥା ହେଉଥିଲୁ କି ସିରିୟସଲି ସେଇଟା ବହୁତ ମିସ୍ କରାହେଉଛି। ତ ସେ ଲଗେଇଦେଲେ ଟିଭିରେ ଗୀତ, ବହୁତ ମାନେ ଲାଗିଲା କି ହଁ, ମାନେ ଆମେ ନିଜ ମାନେ ଦେଶକୁ, ନିଜ ଜିନିଷକୁ ଆମେ ମାନେ ଏତେ ରିଅଲ୍ ଏତେ ମିସ୍ କରୁଛୁ, ଏତେ ତାକୁ କ'ଣ ମନେ ପକାଉଛୁ। ତ ସେଇଟା ମାନେ ବାହାର ଦେଶରେ ରହିଲେ ଏଇଟା ହିଁ ଗୋଟେ ମାନେ ଆପଣଙ୍କୁ ବହୁତ ମିସ୍ କରୁଥିବେ ସେ ଜିନିଷଟାକୁ। ମୁଁ ମାନେ ତାର ଏକ୍ଜାକ୍ଟ ୱାର୍ଡ଼ଟା ମୋ ପାଟିକୁ ଆସୁନି। ତ ସାଙ୍ଗମାନେ, ଏବେ ମୁଁ ଲଞ୍ଚ ବସେଇ ନେଇଛି। ଲଞ୍ଚରେ ମୁଁ ଆଜି ବନଉଛି ଖାଲି ଭାତ, ଡାଲି ଆଉ କାଲିର ବି କିଛି ନା ମାନେ ତରକାରୀ କିଛି ଅଛି ତ, ଆଉ ମାଛ ଭଜା ବନେଇ ନେବି ଆଉ ସାଲାଡ଼ ବି ବନେଇବି। ତ ଏଇଟା ହେଉଛି ଆମର ସିମ୍ପଲ୍ ଆଜିର ଲଞ୍ଚ। ଆଉ ମାନେ ସନ୍ଧ୍ୟାବେଳକୁ ତ ବନେଇବି ଢୋକଲା, ତ ସେଇଟା ମୁଁ ଆପଣଙ୍କୁ ପକ୍କା ଦେଖେଇବି। ସୋ ଲାଷ୍ଟ ଭିଡ଼ିଓରେ ଯେମିତି ମାନେ ମୁଁ ସେ ଯେଉଁ ସାଙ୍ଗଙ୍କ ନାଁଟା ମୁଁ କହିଥିଲି, ଆଉ ସେ ମାନେ ସେ ସୋ କାଇଣ୍ଡ, ସେ ତାଙ୍କର ନାଁର ମିନିଂ ମୋତେ କହିଦେଲେ। ମାନେ କ'ଣ ଯେଉଁ ଅଭିଷିକ୍ତ ଗୋଟେ ଯେଉଁ ରୟାଲ ଚେୟାରରେ ଆମର ମାନେ ଯେମିତି କ୍ରାଉଣ୍ଡ, ମାନେ କ'ଣ ତାକୁ କହନ୍ତି, ତ ଅଭିଷିକ୍ତା ମୋତେ ଲିଟରାଲ ମିନିଂ ଲାଗିଲା କି she is a princess. So yes, she is a princess. ତ ୟେସ୍, ମୋତେ ବହୁତ ଭଲ ଲାଗେ। ମାନେ ଏଇଟା ଗୋଟେ ଯେଉଁ କ'ଣ କହନ୍ତି, ମାନେ ଆମେ ଯେତିକି ଭଲ ପାଇବା ଆପଣମାନଙ୍କୁ ଦଉଛୁ, ଆପଣମାନେ ବି ସେଇଟା ଆମକୁ ରିଟର୍ନ ବ୍ୟାକ୍ କରୁଛନ୍ତି। ଏମିତି ଏତେ ସାରା ଭଲ ପାଇବା ଦେଉଛନ୍ତି, କମେଣ୍ଟରେ ଏତେ ସାରା ଆପଣ ରିପ୍ଲାଏ କରୁଛନ୍ତି। ସୋ ଏଇଟା ଗୋଟେ କ'ଣ କହନ୍ତି, ମ୍ୟୁଚୁଆଲ୍ ହେଉଛି, ସେଇଟା ୱାନ୍ ସାଇଡେଡ଼ ହେଉନି। ତ ସେଇଟା ଗୋଟେ ବହୁତ ହି ଭଲ ଲାଗୁଛି। ସେମିତି ଏମିତି ସବସ୍କ୍ରାଇବର କଥାରୁ ମନେ ପଡ଼ିଲା କି ଆଜି ମୁଁ ଜଣେ ଗୋଟେ ଆମର ସବସ୍କ୍ରାଇବର ଅଛନ୍ତି କ୍ରିଷ୍ଣା କହିକି, ସିଏ ହେଉଛନ୍ତି ମାନେ କ'ଣ ମୋତେ ବହୁତ ଜଲି ଲାଗନ୍ତି, ବହୁତ ହି ବଢ଼ିଆ ଲାଗନ୍ତି। ତାଙ୍କର ଆଜି ମୁଁ ଗୋଟେ ରେସିପି ଟ୍ରାଏ କରିବି। ସିଏ ମୋତେ କମେଣ୍ଟରେ ଲେଖିଥିଲେ କି ଦିଦି ଏମିତି ଟାଇପ୍ର ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ତ ଆଜି କ୍ରିଷ୍ଣା ମୁଁ ତୁମର ରେସିପି ଟ୍ରାଏ କରିବି ଆଉ କହିବେ ପଣ୍ଡାବାବୁ କେମିତି ଲାଗିଲା, ଆପଣଙ୍କର ପ୍ରିୟ ପଣ୍ଡାବାବୁ, କାହିଁକି ନା ସେ ଆପଣଙ୍କ ଘର ପାଖରେ, ତ ଆପଣ ଜାଣିଥିବେ ସ୍ପେଶାଲି ତାଙ୍କୁ, ଆପଣ ତାଙ୍କୁ ଏତେ ଭଲ ପାଇବା ଦେଇଛନ୍ତି। ତ ସିଏ କହିବେ ତୁମ ରେସିପିଟା କେମିତି ଲାଗିଲା। ଠିକ୍ ଅଛି, ମୋତେ ଗୋଟେ ମଜା କଥାଟା ମନେ ପଡ଼ିଗଲା, ତ ମୁଁ ଭାବିଲି ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଦିଏ। ମୋର ଗୋଟେ ଯେଉଁ ସାଙ୍ଗ ଏଇଠି ଅଛି, ଗୁଜୁରାତି ଫ୍ରେଣ୍ଡ, ମୁଁ ଆପଣଙ୍କ ଆଗରୁ ଦେଖେଇଛି ବି, ବହୁତ ସାରା ଭିଡ଼ିଓରେ ତାକୁ ଦେଖେଇଛି, ନିଧି ବୋଲି ତା ନାଁ। ତ ସିଏ କ'ଣ କରିଥିଲା ନା, ଲାଷ୍ଟ ଭିଡ଼ିଓ ମୋର ଦେଖିଛି ଯେଉଁ ମୁଁ ପୋଡ଼ ପିଠା ବନଉଥିଲି। ସିଏ ମୁଁ ଆପଣମାନଙ୍କ ଆଗରୁ ବି ବହୁତ ଥର କହିଛି, ସେ ମୋର ସବୁ ଭିଡ଼ିଓ ଦେଖେ ଆଉ ବୁଝିପାରେ, କିନ୍ତୁ ସେ ଗୋଟେ ଜିନିଷ ବୁଝିପାରିଲାନି କି ତମ ରୋଷେଇରେ ଗୁଜୁରାତି ଗୁଜୁରାତି ଏତେ ଥର କାହିଁକି କହୁଥିଲୁ, ମାନେ ତୁ ମୁଁ ବୁଝିପାରୁନଥିଲି, ତୁ ଗୋଟେ ଡିଶ୍ର ନାଁ ତମେ କହୁଥିଲୁ ନା ମାନେ କ'ଣ ସେଇଟା ଗୋଟେ ଥିଲା, ମୋର ମନେ ପଡ଼ିଲାନି। ମୁଁ ଆକ୍ଚୁଆଲି ଭାବିଲି କି କ'ଣ ମୁଁ ଗୁଜୁରାତି ଗୁଜୁରାତି ଏତେ କହୁଥିଲି, ପୁଣି ମନେ ପଡ଼ିଲା ଆରେ ହଁ, ପୁର ତିଆରି କଲାବେଳେ ମୁଁ ଏଥିରେ ଗୁଜୁରାତି ଗୁଣ୍ଡ ଗୋଲମରିଚ ଗୁଣ୍ଡ ପକେଇଥିଲି। ତ ସେ ସେଇଟାକୁ କହୁଛି ତୁ ଆମ ନାଁଟାକୁ ଏତେ ଥର କାହିଁ ନେଉଥିଲୁ ଗୁଜୁରାତି ଗୁଜୁରାତି ଗୁଜୁରାତି। ମୁଁ କହିଲି ଆମର ଯେଉଁ କ'ଣ ତାକୁ କହନ୍ତି, ଯେଉଁ ଇଲାଇଚି ପାଉଡର, ଯେଉଁଟା ଯେଉଁ କାର୍ଡାମମ୍ ପାଉଡର, ତାକୁ ଆମେ ଓଡ଼ିଆରେ କହୁ ଗୁଜୁରାତି ଗୁଣ୍ଡ। ତ ସେଇଟାକୁ ମୁଁ କହୁଥିଲି, ତାକୁ ସିଏ ପୁରା ଅଲଗା ୱେରେ ନେଇଛି କି ମାନେ maybe she does not know କି ଆମେ ଗୁଜୁରାତି କହୁ, ଯେଉଁ କାର୍ଡାମମ୍ ପାଉଡରକୁ ଆମେ ଗୁଜୁରାତି ଗୁଣ୍ଡ କହୁ ବୋଲି। ତ ସିଏ କହୁଛି କି ଗୁଜୁରାତି ଗୁଜୁରାତି ନାଁଟା ତୁ ଏତେ ଥର କାହିଁକି ନେଉଥିଲୁ, ମୁଁ ତତେ ପଚାରିବି ବୋଲିକା ବହୁତ ଥର ଭାବିଲିଣି। କାହିଁକି ନା ଆଗରୁ ଯେଉଁ ମାନେ ଯେଉଁ ଯେତେବେଳେ ମୁଁ ମଣ୍ଡା ପିଠା ବି ବନେଇଥିଲି, ସେତେବେଳେ ବି ମୁଁ ପୁରରେ ଗୁଜୁରାତି ଗୁଣ୍ଡ ପକେଇଥିଲି ଆଉ ମୁଁ ସେତେବେଳେ ବି କହିଥିଲି। ତ ସିଏ ସେଇ ଗୋଟାକ ତାର ମନେ ଥିଲା କି କ'ଣ ଗୋଟେ ତ ଖାଇଲା ବେଳେ ବନେଇଲା ବେଳେ ସବୁ ମୁଁ ବୁଝିପାରୁଛି, କିନ୍ତୁ ଗୁଜୁରାତି ଗୁଣ୍ଡ ଗୁଜୁରାତି ଗୁଣ୍ଡ କ'ଣ କହୁଛି ସେଟା ବୁଝିପାରୁନଥିଲା। ତ ସେ ମୋତେ ପଚାରିଲା କାଲି ଦ୍ୱିପହରେ, ମୋତେ ଏଇଟା ଏତେ ଫନି ଲାଗିଲା, ମୁଁ କହିଲି ମୁଁ ଆପଣଙ୍କ ସାଙ୍ଗେ ପକ୍କା ସେୟାର କରିବି। ସୋ ସାଙ୍ଗମାନେ, କ୍ରିଷ୍ଣାଙ୍କ ସେ ଯେଉଁ ରେସିପି ଅନୁସାରେ ଆମେ ଗୋଟେ ଜାଗାରେ ଏମିତି ଯେଉଁ ମାଛ ଆଉ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଯାହା ବି ନେବାଟା ନେଇଯିବା। ତା ଦେହରେ ଅଦା, ରସୁଣ ଆଉ କ'ଣ ପିଆଜକୁ ଦରଦରା ପେଷ୍ଟ କରିକିରି ଏମିତି ତା ଦେହରେ ପକେଇକି ତାକୁ ଧୀରେ ଧୀରେ କରିକି ଭାଜିବା। ତ ମୁଁ ଆଜି କରୁଛି ଯେଉଁ ଭଜାର ରେସିପି, ତରକାରୀ ଆଉ କେବେ ମୁଁ କରିନେବି। ତ ଏମିତି କରିକି ତାକୁ ଗୋଳେଇ ନେବା, ତାପରେ ତାକୁ ଭାଜି ନେବା। ସାଙ୍ଗମାନେ ଦେଖନ୍ତୁ କେମିତି କାଲି ବରଫ ଝଡ଼ ହେଇଛି ଆଉ କେମିତି ପୁରା ପୋତି ହେଇଯାଇଛି ପୁରା ଏରିଆ। ଇରାର ଗାଡ଼ି ବି ପୋତି ହେଇଯାଇଛି। ଆଉ ଏଇଠି ଗୋଟେ, ଆରେ ହେ ମୋ ଚପଲଟା କୁଆଡ଼େ ଗଲା? ହେ ଭାଇ, ଚପଲ ପୁରା ପୋତି ହେଇକି ଅଛି ଆଙ୍କର। ଆଉ ଗୋଟେ କୁଆଡ଼େ ଯାଇଛି କେଜାଣି, ଆଉ ଗୋଟେ ଭାଇ ବିଲକୁଲ ଦେଖାଯାଉନି କୁଆଡ଼େ ଗଲା। ଇମା ଆଲୁ ଆଉ ଗୋଟେ କୁଆଡ଼େ ଯାଇଛି, ଆଉ ମିଳୁନି, ସେ ତା ଭିତରେ ପୋତି ହେଇକି ଅଛି। ସୋ ଫ୍ରେଣ୍ଡସ୍, କାଲିଠାରୁ ଏଡ଼େ ଜୋରେ ବରଫ ଝଡ଼ ହେଇଛି, ମାନେ ଆପଣ ମୁଁ ଏଇଠି ବସିଛି, ଆମ ଯେଉଁ ଡାଇନିଂ ଟେବୁଲ୍ ପାଖଟା ହେଉଛି ଆମର ଏଇ ଯେଉଁ ପାଟିକୁ ଯିବାକୁ ମାନେ ଏଇଟା ଗ୍ଲାସ୍ଟା, ଏଠି ବସିକି ମୁଁ ଫିଲ୍ କରିପାରୁଛି କେଡ଼େ ଜୋରେ ଥଣ୍ଡା। ତ ବାହାର ତ ଅଲଗା ପ୍ରକାର ଥଣ୍ଡା ଆଜି। ମୋତେ ଲାଗୁଛି ଯଦି ଏମିତି 2-3 ଦିନ ଲାଗିକି ରହିଲା, ମୋତେ ମାନେ ଏଇ ଯେଉଁ ଡୋରଟା ଓପନ୍ କଲା ବେଳକୁ ବରଫ ସବୁ ଯାକ ଘରକୁ ପଡ଼ିବ, ଏମିତି ଟାଇପ୍ର ଫିଲ୍ ହେଉଛି। ବହୁ ଜଣ ସାଙ୍ଗ କହୁଛନ୍ତି କି ଦିଦି ବରଫରେ ଯାଇ ଖେଳିଲେ ଆମକୁ ବହୁତ ଭଲ ଲାଗିଲା ବହୁତ। କିନ୍ତୁ ସତ କହିବି ସାଙ୍ଗମାନେ, ଏ ବରଫଟା ନା ମାନେ 5 ମିନିଟ୍ 10 ମିନିଟ୍ ପାଇଁକା ଭଲ ଲାଗିବ, ତାପରେ ଜମା ଭଲ ଲାଗିବନି। ଆପଣ ଫିଲ୍ କରିବେ ନା ଏମିତି ମାନେ ଅର୍ସ ଆପଣଙ୍କୁ ଆସିବ କେମିତି ଘର ଭିତରକୁ ଯିବି, ଗରମରେ ଘୋଡ଼ି ଘୋଡ଼ି ହେଇକି ବସି ପଡ଼ିବି ଏମିତି, ମାନେ ବହୁତ ଥଣ୍ଡା, ବହୁତ ଥଣ୍ଡା ବାହାରେ।
ତ ସାଙ୍ଗମାନେ, କେମିତି ଆପଣ ଜାନୁଆରୀ 26 ଆପଣ ସେଲିବ୍ରେଟ୍ କଲେ? ଆଉ ମୋତେ ଜାନୁଆରୀ 26ରେ ବହୁତ ମନେ ପଡ଼େ ଯେଉଁ ପରାଡ଼ ହୁଏ ଆମର ଡେଲିରେ, ସେଇଟା ମୋର ସବୁଠାରୁ ଫେଭରେଟ୍ ଶୋ। ମାନେ ଯେଉଁ କ'ଣ କହନ୍ତି, ଏଇସବୁ ଦିନ ଆସିଲେ ସ୍କୁଲ ଟାଇମ୍ରେ ଦେଖିବାକୁ ଟାଇମ୍ ମିଳୁନଥିଲା, କାହିଁକିନା ସ୍କୁଲକୁ ଯାଅ ଆଉ ସ୍କୁଲରେ ସେଲିବ୍ରେଟ୍ କର, ସେଇଟା ବି ଗୋଟେ ବହୁତ ବଡ଼ ମାନେ ଭଲ ମାନେ ଗୋଟେ କ'ଣ ବହୁତ ଭଲ ମେମୋରି ଥିଲା। ତାପରେ ମୋତେ ଏମିତି ଟିଭିରେ ଦେଖିବା ପାଇଁକା ଆମର ଯେଉଁ କ'ଣ ପ୍ରାଉଡ଼ ଆମର ଇଣ୍ଡିଆନ୍ ଆର୍ମି ହଉ ନହେଲେ ଇଣ୍ଡିଆନ୍ ନେଭି ହଉ, ଯେଉଁ ସେମାନଙ୍କ ସବୁ ପରେଡ଼ ହେଲା, ଆଉ ତାପରେ ଇଚ୍ ଷ୍ଟେଟ୍ର ଯେଉଁ ରିପ୍ରେଜେଣ୍ଟ କରୁଥିବେ ୟାର, ମାନେ ପୁରା ଯେଉଁ କହନ୍ତିନି, ମାନେ ଗୁଜବମ୍ ପଳେଇ ଆସେ ଦେହରେ। ସିରିୟସଲି ବହୁତ ହି ବଢ଼ିଆ ଲାଗେ ସେ ଏଗୁଡ଼ାକ। ତ ଆଜି ଦିନରେ ସେଇଟା ମନେ ପକାଉଥିଲେ। ମୁଁ ଟିଭି ମାନେ ଆମେ ଦେଖିପାରିଲୁନି, କାହିଁକିନା ସେତେବେଳେ ଆମର ରାତି ହେଇଥିଲା, ଆମେ ଶୋଇ ଯାଇଥିଲୁ। ତ କିଛି କଥା ନାହିଁ, ତାର ରିପିଟ୍ ଟେଲିକାଷ୍ଟ ଆମେ ଦେଖିଦେବୁ। ମୁଁ ତା ଭିତରେ ଲଞ୍ଚଟା ମାନେ ଆମେ ଯେଉଁ ସାରି ଦେଇକି ତାପରେ ହିଁ ମୁଁ ବସିକି ଦ୍ୱିପହରେ ଦେଖିନେବି। ତମକୁ କେମିତି ଲାଗିଲା ଏଇ ଯୋଉ ଟ୍ରାଇ କଲର ସାଲାଡ? ହଁ, କେମିତି ଲାଗିଲା?
ଭାଇମାନେ ଦେଖିଛନ୍ତି କି ନାହିଁ ଦେଖିଛନ୍ତି।
ଆସିକି ଦେଖିକି ଆଶ୍ଚର୍ଯ୍ୟ ହେଇଗଲେ ପୁରା, କ'ଣ ଏସବୁ ହେଇଛି। ଏଇ ଯୋଉ ମାଛ ଭଜାଟା ଖାଇଲ, କେମିତି ଲାଗୁଛି?
ମାଛ ଭଜା ବି ସ୍ୱାଧୀନତା ଦିବସ ଆସିଛି।
ମା, ସ୍ୱାଧୀନତା ଦିବସ ଆଜି, ପଣ୍ଡା ବି ଜାଣିନାହାନ୍ତି।
ଆଜି ଗଣତନ୍ତ୍ର ଦିବସ, ଗଣତନ୍ତ୍ର, ଆଜି ରିପବ୍ଲିକ ଡେ।
ଏଇଟା ହଉଛି ଜଣେ ସବସ୍କ୍ରାଇବର, ତାଙ୍କର ରେସିପି, ଜାଣିଛ ନା?
ହଁ,
ହଁ, ତମ ଘର ପାଖ ଲୋକ କୃଷ୍ଣା ଯୋଉ କମେଣ୍ଟ କରନ୍ତିନି, ତମେ କୁହନ, କହିଥିଲା ଭାଇ ଆମ ଘର ପାଖର, ଆମ କେନ୍ଦ୍ରାପଡ଼ିଆ ଲୋକ,
ଅଶ୍ଳେଷର ଲୋକ।
ମନେ ରଖିଛନ୍ତି। ସିଏ ତାଙ୍କର ରେସିପି, ସେ ମତେ ଇନଷ୍ଟାରେ ମେସେଜ କରିଥିଲେ, ତ ତାଙ୍କ ରେସିପିଟା ମୁଁ ଆଜି ରୋଷେଇ କରିଛି।
Very good.
Thank you ଟିକେ କହିଦିଅ।
Thank you, thank you. ଏମିତି କମେଣ୍ଟ କରିଥାନ୍ତେ, ମତେ ଅଲଗା ଅଲଗା ଖାଇବା ମିଳିଥାନ୍ତା।
ମତେ ବି ଏମିତି ମାନେ ବହୁତ ଭଲ ଭଲ ଆଇଡିଆ ଦେଇଥାନ୍ତ। ତ ଆମେ ଯାଉଛୁ ଏବେ ଖାଇନୁ। ହେ ଗାଇସ୍, ତ ସାଙ୍ଗମାନେ, ଏବେ ତ ହେଇଗଲାଣି ସନ୍ଧ୍ୟା ଟାଇମ୍। I am really sorry ଯଦି ଆପଣଙ୍କୁ ପଛରେ କିଛି ସାଉଣ୍ଡ ଶୁଣାଯାଉଛି। ତ ଆକ୍ଚୁଆଲି କ'ଣ ହେଇଛି ନା, ମୁଁ ମାନେ ସୁଟିଂ କରିକି ଯେତେବେଳେ ସୁଟିଂ କରୁଥିଲି, ମୁଁ ହିଟରଟାକୁ ଅଫ୍ କରିଦେଇଛି। ଘରର ଯେଉଁ ସେଣ୍ଟ୍ରାଲ ହିଟର, ତାକୁ ମୁଁ ଅଫ୍ କରିଦେଇଥିଲି, ଆଉ ମୁଁ ଭୁଲି ଯାଇଛି ଅନ୍ କରିବା ପାଇଁକା। ମୁଁ ଉପରକୁ ପଳେଇଛି। ମାନେ ଏତେ ଥଣ୍ଡା ଉପରେ ହେଉଛି, ମାନେ ଇଏ କହୁଛନ୍ତି କ'ଣ ଘରଟା ଏତେ ଜୋରେ ଥଣ୍ଡା କାହିଁ ଲାଗୁଛି, କାହିଁକି ନା ବାହାରେ ଅଲରେଡ଼ି ବହୁତ ଜୋରେ ଖରାପ ମାନେ ହାଲତ। ଏବେ ବୋଧେ ଟେମ୍ପରେଚର ବାହାରେ ଅଛି, ମୁଁ ଦେଖିକି କହୁଛି, ଏବେ ଅଛି ବାହାରେ -8, -8 ଅଛି ବାହାରେ ଟେମ୍ପରେଚର, ଫିଲ୍ସ ଲାଇକ୍ -19। ତ ଏଇଭଳିଆ ଅବସ୍ଥାରେ ଆମ ଘରର ହାଲତ କ'ଣ ହେଇଥିବ ଆପଣମାନେ ଭାବି ପାରୁଥିବେ। ତ ସେଇଥିପାଇଁକା ମୁଁ ଆସିକି ସବୁ ହିଟର ଅନ୍ କଲି। ଘରର ଟେମ୍ପରେଚର ହେଇଯାଇଥିଲା 65 ଡିଗ୍ରୀ ଫାରେନାଇଟ୍, ମାନେ ପାଖାପାଖି 18 ଡିଗ୍ରୀ ଟେମ୍ପରେଚର, 18 ଡିଗ୍ରୀ ସେଣ୍ଟିଗ୍ରେଡ ହେଇଯାଇଥିଲା ଘରର ଟେମ୍ପରେଚର। ମାନେ ପୁରା ଥରୁଥିଲୁ ଶୀତରେ। ମୁଁ ଆସିକି ହିଟର ଅନ୍ କଲି। ଏବେ ମୁଁ ଯାଉଛି ବନେଇବି ତ୍ରିରଙ୍ଗା ଢୋକଲା। ଓକେ, ତ ଢୋକଲା ବନେଇବା ପାଇଁ ମୁଁ ଫାଷ୍ଟ ହେଉଛି ଯାହା ଯାହା ପ୍ରୋସିଜର କରିଦେଉଛି, ତାପରେ ମୁଁ ଆପଣଙ୍କୁ ଦେଖାଉଛି। ଓକେ ସାଙ୍ଗମାନେ, ମୁଁ ଗୋଟେ ଜାଗାରେ ନେଇଛି ଗୋଟେ କପ୍ ସୁଜି, ତ ଏଇଥିରେ ମାପିକି ନେଇଛି। ତ ଯେତିକି ସୁଜି ନେଇଛି ତାର ଅଧା ନେଉଛି ଦହି। ତ ତାକୁ ଏବେ ବିଟ୍ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବି। ଏବେ ତାକୁ ମୁଁ ରେଷ୍ଟ କରିବା ପାଇଁ ଛାଡ଼ିଦେବି ଫର୍ ଗୁଡ୍ 30 ମିନିଟ୍ସ, 30 ମିନିଟ୍ ଯାଏଁ ତାକୁ ଛାଡ଼ି ଦେଉଛି, କାହିଁକି ନା ସେତେବେଳେ ସେ ସୁଜି ଫୁଲିକି ଟିକେ ଫୁଲିଯିବ, ସେ ଦହିଟା ଗୋଟେ ସୋକ୍ କରିନେବ। ତ ତା ଭିତରେ ମୁଁ ବାକି ସବୁ ପ୍ରିପାରେସନ୍ ବି କରିନେଉଛି। ସୋ ସାଙ୍ଗମାନେ, ଅଧଘଣ୍ଟେ ହେଇସାରିଲାଣି ଆଉ ସୁଜି ବି ମୋର ଫୁଲି ଯାଇଛି। ସେଥିରେ ମୁଁ ଆଡ଼୍ କରୁଛି ଗୋଟେ ଟେବୁଲ୍ ସ୍ପୁନ୍ ପାଖାପାଖି ଲୁଣ। ଆଡ଼୍ କରିକି ପୁଣି ମିକ୍ସ କରିଦେବା। ଆଉ ଆଡ଼୍ କରିଦେବା ଗୋଟେ ଟେବୁଲ୍ ସ୍ପୁନ୍ ଚିନି। ତ ଏବେ ମୁଁ ତିନିଟା ଜାଗା ଅଲଗା ଅଲଗା କରି ରଖିଦେଉଛି। ଫାଷ୍ଟ ଯେଉଁ ଧଳା କଲର୍ଟାକୁ ମୁଁ କାଢ଼ିକି ଅଲଗା କରିକି ରଖିଦେଉଛି। ତ ସାଙ୍ଗମାନେ, ମୁଁ ଯେମିତି ତିନିଟା ଇକ୍ୱାଲି ଡିଭାଇଡ଼ କରିଦେଇଛି। ଆଉ ଏଇଟା ହେଉଛି ଧଳା ପାର୍ଟ। ତ ଏଥିରେ ମୁଁ ଏବେ ପାଣି ମିଶେଇକି ତାକୁ ରଖିନେବି। ବାକି ସବୁ ପଡ଼ିଛି, ପାଣି ଖାଲି ପକେଇକି ରଖିନେବି।
ଏତିକି ରହିବ କନସିଷ୍ଟେନ୍ସି, ଆପଣ ଦେଖିପାରୁଥିବେ ଚକୁଳି ବ୍ୟାଟର ଭଳିଆ ହିଁ କନସିଷ୍ଟେନ୍ସି ରହିବ। ତ ଏଇଟାକୁ ଏବେ ସାଇଡ଼୍ କରିଦେବା। ଏବେ ଫାଷ୍ଟ ଆମେ ବସେଇବା ଯେହେତୁ ଅରେଞ୍ଜ କଲର୍, ତେଣୁ କରିକି ଆମେ ଅରେଞ୍ଜ କଲର୍ଟା ଫାଷ୍ଟ ଦେଖିନେବା। ତ ଏତକ ମୁଁ ଗୋଟେ ପାର୍ଟ ନେଇଗଲି ସେ ଯେଉଁ ସୁଜିର ବ୍ୟାଟର, ଆଉ ଏମିତି ମୁଁ ମାନେ ଗୋଟେ ଫାଳେ ଗାଜରକୁ ତାକୁ ଗ୍ରାଇଣ୍ଡ କରିଦେଇଛି ପୁରା। ଦେଖନ୍ତୁ, ପୁରା ଏମିତି ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି, ତାର ବିଲକୁଲ ଖଦଡ଼ା ଅଂଶ ଜମା ନାହିଁ। ତ ତାକୁ ତା ଦେହରେ ମିଶେଇକି ଗୋଟେ ସ୍ମୁଥ୍ ବ୍ୟାଟର ବନେଇ ନେବି। ସେମ୍ ରଖିଛି ଗୋଟେ ବଞ୍ଚ ପାଲକକୁ ମୁଁ ନେଇକି, ପାଳଙ୍ଗ ଶାଗକୁ ନେଇକି ତାକୁ ବି ଏମିତି ପୁରା ସ୍ମୁଥ୍ ବ୍ୟାଟର ବନେଇ ନେଇଛି। ସେଇଟା ରହିଲା ଗ୍ରୀନ୍ ପାଇଁକା। ତ ଆମେ କୌଣସି ଫୁଡ଼୍ କଲର୍ ୟୁଜ୍ କରୁନେ, ଘରେ ଯେଉଁ ଇନଗ୍ରେଡ଼ିଏଣ୍ଟ ଅଛି ସେଇଥିରେ ହିଁ ବନେଇବା। ସୋ ସାଙ୍ଗମାନେ, ଆମର ତିନିଟା କଲର୍ ହେଉଛି ରେଡ଼ି, ଅରେଞ୍ଜ, ହ୍ୱାଇଟ୍ ଆଉ ଗ୍ରୀନ୍। ତ ଫାଷ୍ଟ ଆମେ ଅରେଞ୍ଜ ବ୍ୟାଟର ବସେଇ ନେବା। ତ ସେଥିପାଇଁ ମୁଁ ଆଗ ଗୋଟେ ଗ୍ୟାସ୍ରେ ଗୋଟେ ଜାଗାରେ ପାଣି ବସେଇ ନେଉଛି। ଏଇଟା ମୁଁ ଖାଲିରେ କରିବି ଆଉ ଗୋଟେ କଂସାରେ କରିବି। ମୋ ପାଖରେ ଷ୍ଟିଲ୍ ବାସନ କହିଲେ ଗୋଟେ ହିଁ ଅଛି, ତ ମୁଁ ଏଇଥିରେ ହିଁ ବନେଇବି। ଏଇ ଯେଉଁ କଂସାରେ ମୁଁ କିଛି ତେଲ ନେଇକି ତାକୁ ଏମିତି ଗ୍ରୀସ୍ କରିନେଉଛି ଚାରିପଟେ। ଆପଣଙ୍କ ପାଖରେ ଯଦି କେକ୍ ପ୍ୟାନ୍ ଅଛି, ଟିକେ ଡିପ୍ ବାଲା କେକ୍ ପ୍ୟାନ୍ ଆପଣ ନେଇପାରିବେ। ମୋ ପାଖରେ ସବୁ ଯାକ କମ୍ ଡିପ୍ ବାଲା, ତ ସେଇଥିପାଇଁ ମୁଁ ଏଥିରେ ହିଁ ନେଲି। ତ ଏଥିରେ ମୁଁ ଫାଷ୍ଟ ଅରେଞ୍ଜ କଲର୍ଟା ନେଇଯାଉଛି। ଅରେଞ୍ଜ କଲର୍ଟାକୁ କାଢ଼ିକି ସବୁଥରକ ପକେଇବା ଆଗରୁ ଟିକେ ଖାଇବା ସୋଡ଼ା ପକେଇକି ତାକୁ ଫେଣ୍ଟି ଦେବ, ଏଟା ଭଲସେ ସ୍ପଞ୍ଜି ହେବ। ଯଦି ଆପଣଙ୍କ ପାଖରେ ଇନୋ ଅଛି, ଆପଣ ଇନୋ ପକେଇ ପାରିବେ, କିନ୍ତୁ ମୁଁ ଖାଇବା ସୋଡ଼ାଟାକୁ ବେଶୀ ପ୍ରିଫର୍ କଲି। ଆଉ ପକେଇବେ, ସାଙ୍ଗେ ସାଙ୍ଗେ ତାକୁ ଟ୍ରାନ୍ସଫର୍ କରିବେ। ମୁଁ ସେ ଅରେଞ୍ଜ କଲର୍ଟା ଦେଖେଇବାକୁ ଭୁଲିଗଲି। ସୋ ସାଙ୍ଗମାନେ, 5 ମିନିଟ୍ ହେଇଗଲା। ତ ଏବେ ମୁଁ ତା ଦେହରେ ହ୍ୱାଇଟ୍ଟା ଆଡ଼୍ କରୁଛି। ସୋ ଫ୍ରେଣ୍ଡସ୍, 5 ମିନିଟ୍ ହେଇସାରିଛି, ଆମର ହ୍ୱାଇଟ୍ ପାର୍ଟଟା ବି ହେଇଯାଇଛି। ତ ଏବେ ହ୍ୱାଇଟ୍ କଲର୍ଟା ପକେଇକି ଆଉ ପାଖାପାଖି 15 ମିନିଟ୍ ଯାଏଁ ଆମେ ତାକୁ ଛାଡ଼ିଦେବା। ମାନେ ଦେଖନ୍ତୁ, ଆମର ଢୋକଲା କେମିତି ହେଇକି ବନିକି ପୁରା ରେଡ଼ି, ତିନିଟା କଲର୍ ଆସିଯାଇଛି। ମୁଁ ପୁରା ମନ ଖୁସି ହେଇଗଲା ମୋର। ତ ଏବେ ମୁଁ ତାକୁ ତଡ଼କା ଲଗେଇକି ଆପଣଙ୍କୁ ଦେଖାଉଛି। ସୋ ସାଙ୍ଗମାନେ, ମୁଁ ଛୁଙ୍କ ଦଉଛି। ତେଲ ନେଲି, ତେଲରେ କିଛି ସୋରିଷ ପକେଇବି ଖାଲି ଆଉ ହେଙ୍ଗୁ, ଭୃସଙ୍ଗ ପତ୍ର ବହୁତ ସାରା। ତାପରେ ସେଥିରେ ପାଣି ଦେଇଦେବା ଆମେ। ପାଣିରେ କିଛି ଚିନି। କଣ ପଣ୍ଡା ବାବୁ?
ଆଜି ପୁରା ସବୁଠି ଦେଶଭକ୍ତି ଆମର ବାହାରୁଛି। ଆମର ଢୋକଲାରେ ବି ଦେଶଭକ୍ତି ଆଜି। ଆଜି ଆମର ଢୋକଲାରେ ବି ଦେଶଭକ୍ତି, ତ୍ରିରଙ୍ଗା ଢୋକଲା।
ଗରମ ଗରମ ଗରମ, କେୟାରଫୁଲ।
ଗୁଡ୍।
କିନ୍ତୁ ଆଉ ତମ ବିଷୟରେ ଟିକେ କିଛି କୁହ, କେମିତି ଆମେ ସକାଳୁ ଏଠୁ ଗୋଟେ ଜାଗାରୁ ହଟିନେ।
ଆଜି କାମ ପଡ଼ିଯାଇଛି ସାଙ୍ଗମାନେ, ତ କାମ ଚାଲିଛି। ଆଉ ମାନେ happy Republic Day to all of you. ଆଉ ସ୍ୱତନ୍ତ୍ରତା ନୁହଁ ତ, ଏଇଟା ହେଉଛି ଗଣତନ୍ତ୍ର ଦିବସ।
ସାଧାରଣତନ୍ତ୍ର ଦିବସ।
ଗଣତନ୍ତ୍ର ଦିବସରେ ଆପଣଙ୍କୁ ଶୁଭକାମନା, ଶୁଭେଚ୍ଛା।
ସୋ ଫ୍ରେଣ୍ଡସ୍, I no ଆଜି ପଣ୍ଡା ବାବୁ ଆପଣଙ୍କ ସାଙ୍ଗେ ବେଶୀ କଥା ହେଇପାରିଲେନି, ତାଙ୍କର ବହୁତ ସାରା କାମ, ମାନେ ଏମିତି ବେଳେବେଳେ ମଝିରେ ତାଙ୍କର ଏତେ ସାରା କାମ ଆସେ, ସିଏ ଆଉ ମାନେ ସେ ଜାଗାରୁ ହଲି ପାରନ୍ତିନି। ତ ଠିକ୍ ଅଛି, ଆଜି ମୁଁ ଇରା, ଇରା, କମ୍ here, ଏଠିକି ଆସ। ସୋ ଆଜି ଆମେ ଭିଡ଼ିଓ ରଖିବା ଇରା ସାଙ୍ଗରେ। ଇରା, କ'ଣ ଖାଉଛୁ ସେଟା କ'ଣ? ବିସ୍କିଟ୍। କହିଲୁ ହାପି Republic Day.
Happy. The puppy. Pay.
ତ ଠିକ୍ ଅଛି ସାଙ୍ଗମାନେ, ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଆଉ ସରି, ପଣ୍ଡା ବାବୁ ଆପଣଙ୍କ ସାଙ୍ଗେ ବେଶୀ କଥା ହେଇପାରିଲେନି ସେଥିପାଇଁକା। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ, ନା କ'ଣ କହୁଛନ୍ତି? Till then, bye bye, take care of health.
Lots of love to you and your family. Happy Republic Day once again. Jai Jagannath.